ଚୋରି ବାଇକ୍ ଉଦ୍ଧାର, ଚାର ନାବାଳକ ଚୋର ବାଇକ୍ ଚୋରି ଅଭିଯୋଗରେ ଗିରଫ। ଛଅ ବାଇକ୍ ଉଦ୍ଧାର ସହ ନାବାଳକ ଚୋର ଗ୍ୟାଙ୍ଗକୁ ଧରିଲା ଭଞ୍ଜପୁର ଥାନା ପୋଲିସ। ଦିନକୁ ଦିନ ଅଶାନ୍ତ ହୋଇଉଠିଛି ବାରିପଦା ସହର ଏବଂ ବଢ଼ି ଚାଲିଛି ବାଇକ୍ ଚୋରି। ବାଇକ୍ ଚୋରି ବାରିପଦା ସହରରେ ବିଭିନ୍ନ ସମୟରେ ଘଟୁଥିବା ବେଳେ ନାବାଳକ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଭଞ୍ଜପୁର ଥାନା ପୋଲିସ। ବାରିପଦା ଭଞ୍ଜପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଏସ୍ପି ଦୋଳମଣି ଭୋଇ ସୂଚନା ଦେଇଛନ୍ତି। ବାରିପଦା ବୁଗୁଡ଼ାକଟା ଅଞ୍ଚଳର ହୋଣ୍ଡା ଡ୍ରିମ୍ ନିଓ ଗାଡ଼ିଟି ଚୋରି ହୋଇଥିବାର ଭଞ୍ଜପୁର ଥାନାରେ କାଳେ ଅଭିଯୋଗ ହୋଇଥିଲା। ଅଭିଯୋଗ ମୂଳେ ଭଞ୍ଜପୁର ଥାନା ପୋଲିସ ବାରିପଦା ସହରର ଖୁବ୍ ଶସ୍ତା ଦରରେ ପୁରୁଣା ବାଇକ୍ ମିଳୁଥିବାର ଏକ ସୂଚନାକୁ ଆଧାର କରି ଚଢ଼ାଉ କରାଯିବା ପରେ ଚୋରି ହୋଇଥିବା ଗାଡ଼ି ସହିତ ଅନ୍ୟ 5ଟି ଚୋରି ମୋଟରସାଇକେଲକୁ ମଧ୍ୟ ଉଦ୍ଧାର କରିଛନ୍ତି। ଏହି ଅଭିଯୋଗରେ ଅଭିଯୁକ୍ତ ସମ୍ପୃକ୍ତ ଥିବା 4 ଜଣ ଯାକ ଅଭିଯୁକ୍ତ ବାଳ ଅପରାଧୀ ଏବଂ ଜଣଙ୍କର ଘର ବାରିପଦା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ଘର କୁଳିଅଣା ଅଞ୍ଚଳରେ ବୋଲି ଜଣାପଡ଼ିଛି ଏବଂ ସମସ୍ତେ ମୟୂରଭଞ୍ଜ ଜିଲ୍ଲାର। ସେମାନଙ୍କଠାରୁ 6ଟି ଚୋରି ବାଇକ୍ ସହିତ 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ସେମାନଙ୍କୁ ଜୁଭେନାଇଲ କୋର୍ଟକୁ ଚାଲାଣ କରାଯିବାର ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଛନ୍ତି ଡିଏସ୍ପି ଦୋଳମଣି ଭୋଇ।
ଏଇଟା ଆମର ଭଞ୍ଜପୁର ଥାନା ଅନ୍ତର୍ଗତ ବୁଗୁଡ଼ାକଟା ଗାଁର ପ୍ରବୀର କୁମାର ନାଥ, ସିଏ ଗତ 26/7/2024 ତାରିଖ ଦିନ ରାତି 10ଟା ବେଳେ ଆସିକରି ଅଭିଯୋଗ କଲେ ଯେ ତାଙ୍କର ଘର ସାମ୍ନାରେ ପ୍ରତ୍ୟହ ସେ ତାଙ୍କର ଗାଡ଼ିଟା ରଖନ୍ତି, ମୋଟରସାଇକେଲ, ଆଉ ଶୁଅନ୍ତି। ତ ସେ ଗତ 22/7/2024 ତାରିଖ ରାତି 10ଟା ବେଳେ ସେ ମୋଟରସାଇକେଲଟିକୁ ଯେମିତି ରଖିବା କଥା ସେ ଯଥାସ୍ଥାନରେ ରଖିକିରି ମୋଟରସାଇକେଲ ଲକ୍ କରିକିରି ସେ ଶୋଇବା ପାଇଁ ଯାଇଥିଲେ। ପରେ ରାତି 12ଟା ବେଳକୁ ସେ ପରିସ୍ରା କରିବା ପାଇଁ ବାହାରିଲା ବେଳକୁ ସେ ଦେଖିଲେ ଯେ ଘର ସାମ୍ନା ପଟୁ ଆଉଟ୍ ସାଇଡ଼ରୁ କେହି ଜଣେ ଲକ୍ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ତ ତାପରେ ସିଏ ତାଙ୍କ ପୁଅ, ସାନ ପୁଅ ଯେ ଆଉ ଗୋଟେ ରୁମ୍ରେ ଶୁଅନ୍ତି, ତାକୁ ସେ ଫୋନ୍ କଲେ। ସିଏ ବାହାର ପଟୁ ଆସିକିରି କବାଟଟା ଖୋଲିଲେ। କବାଟ ଖୋଲିଲା ପରେ ଦେଖାଗଲା ଯେ ତାଙ୍କର ଯେଉଁ ମୋଟରସାଇକେଲଟି ଯେଉଁ ଜାଗାରେ ପାର୍କିଂ କରାହେଇଥିଲା, ସେଇଠି ସେ ମୋଟରସାଇକେଲଟି ନାହିଁ। ମୋଟରସାଇକେଲର ନମ୍ବର ହେଉଛି OD 11 D 4631। ଏଇଟା ହୋଣ୍ଡା ଡ୍ରିମ୍ ନ୍ୟୁ ମୋଟରସାଇକେଲଟା। ତାପରେ ସେ ଆସିକିରି ଥାନାରେ ଅଭିଯୋଗ କଲେ। ଅଭିଯୋଗକୁ ଆଧାର କରି ଆମର ଭଞ୍ଜପୁର ଥାନାରେ କେସ୍ ନମ୍ବର 191/2024ରେ ଗୋଟେ ମାମଲା ରୁଜୁ କରାହେଇଥିଲା ଏବଂ ଏଇ କେସ୍ର ତଦନ୍ତ ଭାର ଏଏସ୍ଆଇ ଗୋବିନ୍ଦ ଚନ୍ଦ୍ର ଟୁଡୁକୁ ଦିଆହେଇଥିଲା। ଆଉ ଏହାର ଡାଇରେକ୍ଟ ସୁପରଭିଜନ ଆଇଆଇସି କରୁଣାକର ରାଉତ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ କିଛି ନାବାଳକ ପିଲା ସେ ବାରିପଦା ଟାଉନ୍ ଭିତରେ ଲୋଭନୀୟ ଅଫର୍ ଦେଉଛନ୍ତି କି ଆମ ପାଖରେ କିଛି ଭଲ ଗାଡ଼ି ଅଛି ଏବଂ କମ୍ ଦାମରେ ଆମେ ତାକୁ ବିକ୍ରି କରିବା ପାଇଁ ଚାହୁଁଛୁ। ଏଇ ଖବରଟା ପୋଲିସର ହସ୍ତଗତ ହେଲା। ତାପରେ ପୋଲିସ ଆମର ଯାଇକରି ରେଡ଼୍ କଲା ଆଉ 4 ଜଣ CCL, ଯେଉଁମାନଙ୍କର ବୟସ କି 16ରୁ 17 ବର୍ଷ ଭିତରେ ଅଛି, ସେମାନଙ୍କୁ ଧରା ହେଲା। ତାଙ୍କ ପାଖରୁ 6 ଗୋଟି ମୋଟରସାଇକେଲ ଜବତ ହେବା ସହିତ 3ଟି ମୋବାଇଲ ଜବତ କରାହେଇଛି ଏବଂ ତାକୁ ଆଜି ମାନ୍ୟବର Principal Magistrate Juvenile Justice Board ପାଖକୁ ପ୍ରଡ୍ୟୁସ୍ କରାହେଇଛି। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି। ଆହୁରି ମଧ୍ୟ ଜଣାପଡ଼ୁଛି ଯେ ସେଇ 4 ଜଣ CCL Baripada town ଥାନାର ଗୋଟେ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି।
ୟାଙ୍କ ପଛରେ ଆଉ କେହି ଚେନ୍ କାମ କରୁଛି ବୋଲି?
ସେଇ ଆସ୍ପେକ୍ଟଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ଫର୍ଦର ଦେଖିବୁ ଆଜ୍ଞା। Thank you.